ମାରଣାସ୍ତ୍ର ଦେଖାଇ ଦମ୍ପତିକୁ କଲେ ଆକ୍ରମଣ, ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା। ବିଳମ୍ବିତ ରାତିରେ ଡକାୟତି। ଡକାୟତିର ଶିକାର ହୋଇଛନ୍ତି ନୟାଗଡ଼ ସଦର ଥାନା ଯଦୁପୁର ଗାଁର କାଳିଆ ପାତ୍ର ଓ ତାଙ୍କ ପତ୍ନୀ। ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଶୋଇଥିବା ବେଳେ ଘରର ବାରିପଟ ଗ୍ରିଲ୍ ତାଡ଼ି 8ରୁ ଉର୍ଦ୍ଧ୍ୱ ଡକାୟତିମାନେ ଘର ଭିତରେ ପଶି କାଳିଆ ପାତ୍ର ଓ ତାଙ୍କ ପତ୍ନୀକୁ ମାରଣାସ୍ତ୍ର ଦେଖାଇ ଘରେ ଆକ୍ରମଣ କରିବା ସହ ଯାହା ରଖିଛୁ ନ ଦେଲେ ତୋତେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ଭୟରେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଦମ୍ପତି ଡକାୟତର ଶିକାର ହୋଇଥିଲେ। 8ରୁ ଉର୍ଦ୍ଧ୍ୱ ଡକାୟତି ପଶି 4ଟି ମୋବାଇଲ, 3.5 ଲକ୍ଷ ଟଙ୍କା, 100 ଗ୍ରାମ ସୁନା ଅଳଙ୍କାର ସମେତ 1.5 କେଜି ରୂପା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସେପଟେ କାଳିଆ ଓ ତାଙ୍କ ପତ୍ନୀ ଓ ଝିଅ ଗୁରୁତର ଆହତ ହୋଇ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସଦର ଥାନା ଅଞ୍ଚଳରେ ବାରମ୍ବାର ଡକାୟତି ଘଟଣା ଘଟୁଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସର ପାରିବା ପଣିଆ ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିବା ବେଳେ ବାରମ୍ବାର ଡକାୟତି ଘଟଣା ଘଟୁଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚିବା ପରେ ଏରିଆକୁ ତନାଘନା କରିବା ସହ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଲୁଟ୍ ହୋଇଥିଲେ ମଧ୍ୟ ପୋଲିସ ଡକାୟତମାନଙ୍କୁ ଧରିବାରେ ବିଫଳ ହୋଇଛି। ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନୟାଗଡ଼ରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଆମ ଖବର ସଂସ୍କୃତି।
ଭିତରକୁ ଯାଅନି।
ମୋ ନାଁ ମନୋରଞ୍ଜନ ପାତ୍ର, 8 ଯଦୁପୁର, ପୋଷ୍ଟ ବରପଲ୍ଲୀ, ଥାନା ଜିଲ୍ଲା ନୟାଗଡ଼। 2:30 ରାତିରେ ବାରିପଟ ଗ୍ରିଲ୍ ଭାଙ୍ଗିକିରି ଦୁର୍ବୃତ୍ତ ଚୋର ପଶିଲେ। ଆମକୁ ବାଡ଼ିଆ ପିଟା କରିକି ଯାହା ଥିଲା ପଇସା, ସୁନା ରୂପା ସବୁ ନେଇଗଲେ। ଆଉ 7-8 ଜଣ ଆସିଥିଲେ, 7-8 ଭରି ସୁନା ଆଉ ନଗଦ କ୍ୟାସ୍ 3 ଲକ୍ଷ। ନାଇଁ, ମୁଁ ତାଙ୍କୁ ଚିହ୍ନିନି, ସେ ମୁଖା ପିନ୍ଧିଥିଲେ।
ରାତିର ଘଟଣା କ'ଣ ଥିଲା?
କାଲି ରାତିରେ ଆମେ ବିଳମ୍ବିତ ରାତିରେ ଶୋଇଲୁ, 12:30 ରାତିରେ ଶୋଇଲୁ। ଠିକ୍ ସେ 2ଟା ଅଧେରେ ଆସିକି ସେ ଆମକୁ ଆଟାକ୍ କରିଛନ୍ତି। ଆଉ
ପ୍ରଭାତୀ ପାତ୍ର।
କ'ଣ ହେଇଥିଲା ରାତିରେ, କେମିତି ଘଟଣା ଆପଣଙ୍କ ଘରକୁ ଚୋରି ହେଲା କେମିତି?
ସାର୍, ଆମେ ତ ଶୋଇଥିଲୁ, ସେ ବାରିପଟେ ତାଲା କାଟିକି ଆସିଛନ୍ତି। ଆସିକି ଆମର ପ୍ରଥମ ରୁମ୍ରେ ପଶିଛନ୍ତି। ମୋ ପିଲାମାନଙ୍କୁ ଆଟାକ୍ କଲା ପରେ ଚାବି ଖୋଜିଛନ୍ତି। ଚାବି ନ ପାଇଲା ପରେ ସାର୍ ଦ୍ୱିତୀୟ ରୁମ୍କୁ ଆସିଥିଲେ। ଆମେ ସ୍ୱାମୀ ସ୍ତ୍ରୀ ଶୋଇଥିଲୁ। ମୋତେ ଗୋଟେ ପାହାର ଦେଲେ, ଚାବି କେଉଁଠି ରଖିଛୁ, ଟଙ୍କା କେଉଁଠି ରଖିଛୁ? ମୁଁ କହିଲି ଚାବି ଅଛି ସେ ତଳେ, ମୋ ପିଲାକୁ ସ୍ୱାମୀକି ଛାଡ଼ିକି ଆପଣ ଖୁସିରେ ନେଇଯାଆନ୍ତୁ। ମୁଁ ଜଗନ୍ନାଥକୁ ହାତ ଟେକିଦେଲି, ସବୁ ମୁଁ ଦେଇଦେଲି, କହିଲି ନେଇଯାଅ।